ହ୍ୟାଲୋ ଏଭ୍ରିୱାନ୍, ଗୁଡ୍ ମର୍ଣ୍ଣିଂ, ନମସ୍କାର। ମୁଁ ଦୀପା, ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଉ ଏବେ ହେଉଛି ମର୍ଣ୍ଣିଂ ଟାଇମ୍, ଆଜି ମଙ୍ଗଳବାର। ଆଉ ମୁଁ ରୁଟି ଫଟାଫଟ ବନେଇ ନେଉଛି। ମାନେ ପୁରା ଦିନ ହେଇନି, ଆହୁରି ଟିକେ ଅନ୍ଧାରିଆ ଅନ୍ଧାରିଆ ଅଛି। ଯେହେତୁ ମୁଁ ଶୀଘ୍ର ଉଠି ଯାଇଥିଲି, ତ ଭାବିଲି ଛୁଆମାନଙ୍କ ପାଇଁ ଅଟା ଚକଟିକି ରୁଟି ବନେଇ ନିଏ। ଅଟା ଚକଟିଲି, ତାପରେ ରୁଟି ବନଉଛି। ରୁଟି ଆଗେ ସେମାନଙ୍କ ପାଇଁ ଖାଇବାଟା ପ୍ରିପାରେସନ୍ କରିଦେଇ ସାରିଲା ପରେ ତାପରେ ଯାଇକି ଯେଉଁ ନେକ୍ସଟ କାମ ମୁଁ କରିବି। ତ ତାହେଲେ ଫଟାଫଟ ମୁଁ ଯାଉଛି ରୁଟିଟା ସେକିଦେବି, କାହିଁକିନା ସେମାନଙ୍କୁ ବି ଡାକିବି। ଡାକିଲା ପରେ, କାହିଁକିନା ସେମାନେ ଟିକେ ଲେଟ୍ କରନ୍ତି, ସେଥିପାଇଁ ଟିକେ ଶୀଘ୍ର ଡାକିବାକୁ ପଡ଼େ। ବର୍ତ୍ତମାନ ତ 5ଟା ବାଜିଛି, ତ 5:30 ପରେ ଡାକିବି, 5:45 ପାଖାପାଖି। ତା ଭିତରେ ମୁଁ ରୁଟିଟା ଫଟାଫଟ ସେକି ନିଏ। ଟିକେ ବଡ଼ ରୁଟି ବନେଇଛି, କାହିଁକିନା ମୁଁ ଜାଣେ ସେ ନଖରା କରିବେ ଯେ ଗୋଟିଏ ରୁଟି ହିଁ ଖାଇବା। ତେଣୁକରି ସେକେଣ୍ଡ ରୁଟି ତ ଚାନ୍ସ ହିଁ ନାହିଁ ବଡ଼ରେ ବି। ତେଣୁକରି ଟିକେ ବଡ଼ ରୁଟି ବନେଇଦେଲେ ତା କାମ ବି ହେଇଗଲା, ମୋ କାମ ବି ହେଇଗଲା। ରୁଟି ବନେଇ ନେଲା ପରେ ମୁଁ ବନେଇବି ଚା। ସୋ ଫ୍ରେଣ୍ଡସ୍, ମୁଁ ରୁଟିଟା ତ ବନେଇ ନେଲି, ଆଉ ବର୍ତ୍ତମାନ ବନେଇବି ଚା। ଚା ବନେଇବା ପାଇଁ ମୁଁ ପାଣି ବସେଇ ଦେଇଛି ଏଠି, ଆଉ ଅଦାଟା ଟିକେ ଗ୍ରେଟ୍ କରିଦେଉଛି। ଟିକେ ଅଧିକ ପରିମାଣର ଅଦା ଦେଲେ ମୋତେ ଟିକେ ଚାଟା ହିଁ ଭଲ ଲାଗେ, ନହେଲେ ମୋତେ ଟିକେ ଫସ୍କା ଫସ୍କା ଟିକେ ଲାଗେ, ଭଲ ଲାଗେନି ଚାଟା ପାଟିକୁ। ତ ଚା ଦେହରେ ଅଦା ତ ପକାଇଦେଲି, ଆଉ ତା ଦେହରେ ମୁଁ ଏବେ ଚା ପତି ଟିକେ ପକାଇ ନେବି। ଆଉ ପଛରେ ତାକୁ ଆପଣ ଭାବୁଥିବେ ଚା ପତି ପକାଇ ନେଉଛି, କିନ୍ତୁ ଅଥଚ କ୍ଷୀର ନାହିଁ। ଆକ୍ଚୁଆଲି କ୍ଷୀର ନୁହେଁ, ମୁଁ ଏଠି ମିଲ୍କ ପାଉଡ଼ର ୟୁଜ୍ କରିବି। ସେଥିପାଇଁ ମିଲ୍କ ପାଉଡ଼ରଟା ସାଇଡ଼୍ରେ ମୁଁ ପାଣିରେ ଉଷୁମ ପାଣି ରଖିଛି, ସେଥିରେ ଗୋଳେଇବି, କାହିଁକିନା ପାଣିଟା ଅଧିକ ଗରମ ଯେହେତୁ ହେଇଯାଇଥିଲା, ମିଲ୍କ ପାଉଡ଼ରଟା ପକାଇ ଦେଇଥିଲେ ଡାଇରେକ୍ଟ ସେଇଟା ଛିଡ଼ିଲା ଛିଡ଼ିଲା ଭଳିଆ ହେଇଯାଇଥାନ୍ତା, ଆଉ ଚାଟା ଜମା ବେକାର ଲାଗିଥାନ୍ତା। ସେଇଟା ଗୋଟେ ଟାଇପ୍ର ଫେଣ ହେଇକିନା ଉପରେ ରହିଯାଇଥାନ୍ତା। ସେଥିପାଇଁ ମୁଁ ତାକୁ ଅଲଗା ସାଇଡ଼୍ରେ ଗୋଳେଇକି ଦେଲି। ଆଉ ଛୁଆମାନଙ୍କ ପାଇଁ ମୁଁ ବର୍ତ୍ତମାନ ହର୍ଲିକ୍ସ ପ୍ରିପେୟାର କରୁଛି। ସେଥିପାଇଁ କ୍ଷୀର ଗରମ କରିନେଲି, ଆଉ ସେଥିରେ ଛାଣି ନେଉଛି ଛାଣିରେ, ନହେଲେ ଟିକେ ବି ସର ଆସିଲା ମାନେ ତାଙ୍କର ସବୁ ତଣ୍ଟିରେ ଲାଖିବ ଆଉ ସେମାନେ ସବୁ ବାନ୍ତି କରିବେ। ଆଉ ସେଥିପାଇଁ ସରଟାକୁ ମୁଁ ଛାଣି ନେଉଛି, ଆଉ ସେଥିରେ ମୁଁ ହର୍ଲିକ୍ସ ମିଶାଇ ଦେଇକି ତାଙ୍କ ପାଇଁ ରୁଟି ଆଉ ହର୍ଲିକ୍ସ ଦେଇଦେବି। ସକାଳ ଟାଇମ୍ଟା ସେ ସେମିତିରେ ତରକାରୀ ଖାଇବାକୁ ଏତେ ପସନ୍ଦ କରୁନାହାନ୍ତି, ସେଥିପାଇଁ ହର୍ଲିକ୍ସ ରୁଟିଟା ତାଙ୍କ ପାଇଁ ବେଷ୍ଟ। ହର୍ଲିକ୍ସଟା ସରି ଆସିଲାଣି, ସେଥିପାଇଁ ତା ଟିକେ ଟିକେ ମୁଣ୍ଡା ମୁଣ୍ଡା ହେଇ ଆସିଲାଣି, ତାକୁ ଭାଙ୍ଗିକି ମୁଁ ତାକୁ ମିଶାଇ ଦେଉଛି। ଆଉ ତାଙ୍କ ପାଇଁ ବନେଇ ଦେଇକି ସାଇଡ଼୍ରେ ରଖିଦେବି, ସେ ଟିକେ ଥଣ୍ଡା ବି ହେଇଯିବ, କାହିଁକିନା କ୍ଷୀରଟା ଗରମ ଅଛି। ଆଉ ଟିକେ ସେମାନେ ବ୍ରସ୍ କରୁ କରୁ ସେଇଟା ଥଣ୍ଡା ହେଇଯିବ। ଆଉ ଏଠି ମୁଁ ଚିନି ପକାଇ ନଥିଲି, ଏବେ ଚିନି ଆଡ଼୍ କରିନେଉଛୁ, ଆଉ ତାଙ୍କର ବି ଟିକେ ଟିକେ ଚିନି ପକାଇ ଦେଉଛୁ। ଟିକେ ମିଠା ଲାଗିଲେ ପାଟିକୁ ସେମାନେ ରୁଟି ଆରାମସେ ବୁଡ଼େଇ ଖାଇନେବେ। ଚା ପିଇ ସାରିଲା ପରେ ତାପରେ ମୋର ଯେମିତି ଡେଲି ରୁଟିନ୍ ଅଛି, ଛୁଆମାନଙ୍କୁ ପ୍ରିପେୟାର କରିଦେବି ପୁରା, ତାପରେ ମୁଁ ମୋ ଟ୍ୟୁସନ୍ ଯିବି। ଆଉ ଟ୍ୟୁସନ୍ ସାରିକି ଆସିଲା ପରେ ଯାଇକି ଆପଣମାନଙ୍କ ସାଙ୍ଗରେ ମୁଁ କଥା ହେଇପାରିବି। ତା ମଝିରେ ଟ୍ୟୁସନ୍ ମଝିରେ କଥା ହେବାଟା ମାନେ ମୋତେ ଠିକ୍ ଲାଗେନି, ଆଉ ତାପରେ ସମୟ ବି ହୁଏନି, କାହିଁକିନା ଏମିତିରେ ବି 7ଟା ବା ଷ୍ଟାର୍ଟ ହେଇଯାଏ ଆଉ 9ଟା ବେଳେ ସେମାନେ ଯାଆନ୍ତି। ତ ସବୁ କ୍ଲାସ୍ର ପିଲାଙ୍କୁ ଆଟେଣ୍ଡ କରିକି ପଢ଼ାଟା ସାରିବାକୁ ଟିକେ ଟାଇମ୍ ଲାଗେ, ତା ଭିତରେ କଥା ହେବାଟା ପସିବଲ୍ ହିଁ ନୁହେଁ ମୋ। ତ ଚାଲନ୍ତୁ, ଆପଣମାନେ ଭିଡ଼ିଓଟା ଆଗକୁ ଆଗକୁ ଦେଖନ୍ତୁ। Hello everyone, good morning and welcome back to my channel. ମୁଁ ଦୀପା, ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ହେଉଛି ମଙ୍ଗଳବାର। ଏବେ ଟାଇମ୍ ହେଇଗଲାଣି 9:30 ପରେ ହେଇଗଲାଣି, 9:45 ହେଇଗଲାଣି। ଆଉ ଭିଡ଼ିଓଟା ମୁଁ ବ୍ଲଗ୍ଟା ହିଁ ସକାଳୁ ଆରମ୍ଭ କରିଦେଇଥିଲି, ଆଉ ଏବେ ବସିଛି ମୁଣ୍ଡ ଫୁଣ୍ଡ କୁଣ୍ଡେଇକି ରେଡ଼ି ହେବି। ମୁଣ୍ଡ ଫୁଣ୍ଡ କୁଣ୍ଡେଇକି ରେଡ଼ି ହେବି, ଛୁଆମାନଙ୍କୁ ରେଡ଼ି କରିବି, ସେମାନେ ଏବେ ସ୍କୁଲ ଯିବେ। ଆଉ ରେଡ଼ି କ'ଣ, ଖାଲି ସାମାନ୍ୟ ଟିକେ ମୁଣ୍ଡ ଫୁଣ୍ଡ କୁଣ୍ଡେଇକି ଜଟ ଗୋଟେ ବସେଇଦେବି, ବାସ୍ ମୋର ସରିଲା। ଏ ଦୁଇ ଜଣଙ୍କୁ ରେଡ଼ି କରିବି, ରେଡ଼ି କଲା ପରେ ସେମାନେ ଯିବେ ସ୍କୁଲ। ଟାଇମ୍ ବି ହେଇଗଲାଣି। ତ ଚାଲନ୍ତୁ ଫଟାଫଟ ତାଙ୍କୁ ରେଡ଼ି କରିନିଏ, କରିକି ତାଙ୍କୁ ଆଗେ ସ୍କୁଲ ଧରେଇ ସାରିଲା ପରେ ତାପରେ ଯାଇକି ମୋର କାମ ଆରମ୍ଭ ହେବ। ପାଉଡ଼ର ଲଗେଇ ସାରିଲୁ? ଉଦା ଇଏରେ ପାଉଡ଼ର ଲଗେଇ ଦେଉଛୁ। ଚାଲନ୍ତୁ ଫଟାଫଟ ତାଙ୍କୁ ରେଡ଼ି କରିଦିଏ, ତାପରେ ଆପଣମାନଙ୍କ ସାଙ୍ଗରେ କଥା ହେବା, କାମ ବି ହେବ। ତରକାରୀ କ'ଣ ହେବ ଦେଖିବା ଆଜି। ଦେଖିନି ଛୁଆଙ୍କ ରବରଟା କରୁଥିନି ବ୍ୟାଣ୍ଡଟା।
ତୋର କାହିଁ ଦେଖିବା। ଶୀଘ୍ର ଖା, ଶୀଘ୍ର ଖା, ଟାଇମ୍ ହେଇଗଲା, ଶୀଘ୍ର ଖା। ମୁଁ ସ୍କୁଲ ଡ୍ରେସ୍ ପିନ୍ଧିକି ଆସେ। କହୁଛି ଚାଲ, ତମେ ଚାଲ ସ୍କୁଲରେ ବସିବ। ଆଜି କାହିଁକି ଜାଣିନି, କହୁଛି ସ୍କୁଲରେ ଚାଲ ବସିବ। ମୁଁ ତୁ ଯା, ମୁଁ ସ୍କୁଲ ଡ୍ରେସ୍ ପିନ୍ଧିକି ଆସେ, ଆସିନି ବସିବି। ଖାଇ ନାହିଁ କିଛି, ଯାଉ ଯାଉ କ'ଣ ଟିକେ ଖାଇନି। ଖାଇସାରିଲା ପରେ ଭାତ ବସିବା, ତରକାରୀ ହେବ। ଆଜି ଗୋଟେ ଅଲଗା ପ୍ରକାରର ଆଇଟମ୍ ହେବ, ଗୋଟେ ଅଲଗା ପ୍ରକାର ଆଇଟମ୍ ହେବ। କଲାବେଳେ ଆପଣଙ୍କୁ କହିମି ଯେ କ'ଣ ଆଇଟମ୍ଟା ହେବ। ତ ଚାଲନ୍ତୁ ଫଟାଫଟ ଯିବା ଘରକୁ, ଯାଇ ଖାଇନେବା। ଛୁଆମାନଙ୍କୁ ସ୍କୁଲରୁ ଛାଡ଼ି ଦେଇକି ପଳେଇ ଆସିଲି। ଆସିଲା ପରେ ମୁଁ ଅଳ୍ପ ଟିକେ ମୁଢ଼ି, ମିକ୍ସଚର୍ ଆଉ ପିଆଜ ଏକା ପକେଇକି ନେଇକି ଆସିଲି ଖାଇବା ପାଇଁ, ଆଚାର ତେଲ ପକେଇକି। ଆଉ ଆସି ଏଇଠି ବସିଛି ଝରକା ପାଖରେ ବସିକି। ଏଇଠି ବସିକି ମୋତେ ବାହାରକୁ ଦେଖିବାକୁ ଭଲ ଲାଗେ, କାହିଁକିନା ଗଛପତ୍ର ସବୁ। ତାପରେ ମାଙ୍କଡ଼ ଆସିଛନ୍ତି ତିନିଟା ଖଣ୍ଡେ, ସେ ଏଠି ଉତ୍ପାତ ହେଉଛନ୍ତି, ମୁଁ ତାଙ୍କୁ ବି ସବୁ ଦେଖୁଛି। ଆଉ ମୁଢ଼ି ବି ଖାଉଛି। ରୁଟି ଖାଇଲିନି, ମୁଢ଼ି ଖାଉଛି। କିନ୍ତୁ ମୁଢ଼ି ଏତେ ରାଗ, ବାବାରେ ବାବା! ସେ ଯେଉଁ ଆଚାର ତେଲ ପକେଇଛି ସେଇଟା ରାଗ, ଆପଣମାନେ ଭାବନ୍ତୁ ଯେ ମୁଁ କାନ୍ଦୁଛି। ହଁ, ସେ କାହିଁକିନା ପ୍ରବଳ ରାଗ, ପ୍ରବଳ ରାଗ ହେଇଛି। ତଥାପି ଯାଉଛି ଫଟାଫଟ ଖାଇନେବି ଆଉ ଯିବି କିଚେନ୍କୁ, ରୋଷେଇ ଷ୍ଟାର୍ଟ କରିଦେବା। ନିହା 11ଟା ବାଜିଗଲାଣି। ଆଉ ଜଳଖିଆ କରୁ କରୁ ବହୁତ ଲେଟ୍ ହେଇଗଲାଣି। ଯେଉଁ ଅଳ୍ପ ଟିକେ ମୁଢ଼ି ଆଣିଛି। ତ ଚାଲନ୍ତୁ ସିଧା କିଚେନ୍ରେ ଦେଖାହେବା। ମୁଁ ଫଟାଫଟ ଖାଇନିଏ ସବୁତକ, ଫୋପାଡ଼ି ହେବନି ନା। ତ ଆଜି ମୁଁ ଆମର ଲଞ୍ଚରେ ହେବ ଯେଉଁ ଆଇଟମ୍ ଗୁଡ଼ା, ସେଇଟା ମେନ୍ ଆଇଟମ୍ ଗୋଟେ ମେନ୍ କୋର୍ସ ରହିଛି କ'ଣ ନା କାକୁଡ଼ି, ଯେଉଁ ବୁଢ଼ା କାକୁଡ଼ି, ସେଇଟା ତାର ବାଇଚାନ୍ସ ଆପଣଙ୍କ ଗଛରେ ରହିଯାଉଛି, ସେଟାକୁ ଆମେ ଫୋପାଡ଼ି ଦେଉଛେ, ନହେଲେ ମଞ୍ଜି କାଢ଼ିକି ସେଟାକୁ ଫୋପାଡ଼ି ଦେଉଛେ, ଗାଈ ଗୋରୁଙ୍କୁ ଦେଇ ଦେଉଛେ ଏମିତି। ଆଉ ତାକୁ ଗୋଟେ ବହୁତ କମ୍, ବହୁତ କମ୍ ଲୋକ ବୋଧେ ରୋଷେଇ କରନ୍ତି ତାକୁ, କିନ୍ତୁ ଖାଇବା ବହୁତ ଟେଷ୍ଟ ଲାଗେ। ଆପଣମାନେ ନିଶ୍ଚୟ ଟ୍ରାଏ କରିବେ। ମୁଁ ଏଠି ନେଇ ସେଇ କାକୁଡ଼ି ନେଇକି ତାର ମଞ୍ଜିଟା କାଢ଼ି ନିଆହେଇଛି, ତାକୁ କଟ୍ କରିଦିଆହେଇଛି। ତା ସାଙ୍ଗେ ଗୋଟେ ଜହ୍ନି ଦେଇଛି। ଆପଣମାନେ ଚାହିଁଲେ ଆଳୁ ବି ପକାଇ ପାରିବେ, ଅଥଚ ମୋତେ ଆଳୁ ନେଇନି। ଆଉ ଜହ୍ନି ଆଉ କଖାରୁ ନେଇ, ଏ ସରି, କଖାରୁ କହୁଛି, ବୁଢ଼ା କାକୁଡ଼ି ଯେଉଁଟା ସେଇଟା ହିଁ ନେଇଛି। ଆଉ ତା ଦେହରେ ପୋଇର ନାଡ଼ ଗୁଡ଼ା ଦେଇଦେଇଛି, କାହିଁକିନା ସେଇଟା ସିଝିବା ପାଇଁ ଟାଇମ୍ ଲାଗିବ, ସେ ତା ଦେହରେ ଖାଇକି ସିଝିଯିବ। ଆଉ ଶାଗ ଆମେ ପରେ ଆଡ଼୍ କରିବା। ଏଥିରେ ମୁଁ ସାମାନ୍ୟ ହଳଦୀ ଆଉ ଲୁଣ ପକାଇକି ତାକୁ କଭର୍ କରିକି କିଛି ସମୟ ସିଝିବା ପାଇଁ ଛାଡ଼ିଦେବି। ପାଣି ଦେବା ଜମାରୁ ଦରକାର ନାହିଁ। ଖାଇଛୁ ନା? କିସ ଖାଇଛୁ? କିସ ଖାଇଛୁ? ଅଣ୍ଡା ତତେ ମଙ୍ଗଳବାର କିଏ ଦେଲା? ଅଣ୍ଡା ତତେ ମଙ୍ଗଳବାର କିଏ ଦେଲା ଲୋ? ଅଣ୍ଡା କିଏ ଦେଲା ତତେ?
ହ୍ୟାଲୋ, ତତେ ଆଉ ବୁଢ଼ୀ ଟେକା ତ୍ରିଜୀବୀ ହୋ କୋଟି।
ତୁ ପାଠ ପଢୁଛୁ ନା?
ଯେ ମୁଁ ମୁଖ୍ୟମନ୍ତ୍ରୀ।
ପାଠ ପଢୁଛୁ ନା? ଏ ଶୁଣ ତ, ଶୁଣ ତ, ତାପରେ ଏକ, ହଁ, ଦୁଇ, ହଁ,
ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ, ଏଇଟା ଯଦି
ତିନି, ତାପରେ ଚାରି, ପାଞ୍ଚ, ଛଅ, ଏଠି କନା ଛଅ, ସାତ, ଆଠ, ନଅ, 10। ଓ ଆଡ଼ାକ ଦେନ। ହଁ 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 ହଁ, ଏଆଡ଼େ ନା, ଇଆଡ଼େ ନା। ହଁ, ହର୍ଷଉ, ହୁଁ, ଦୀର୍ଘ। ଏ ତ ଠିଆ ହ, ତ ଦେଖା ହଉନାହିଁ ତୋ ମୁହଁ।
ନା ନା, ଶୁଣନ୍ତୁ।
ଠିଆ ହ, ଠିଆ। ହର୍ଷଉ, ଦୀର୍ଘ, ରୁ।
ତାର 1800 ଟଙ୍କା ଅଛି।
ରୁ।
ଯେତେବେଳେ ସେ ପ୍ରମୋସନ ପାଇଲା, ତାର ଗ୍ରେଡ୍ ଚେଞ୍ଜ ହବ।
ତୁ କିସ ଖାଇଛୁ କହନି। ଏଇଠି କହ। ହେ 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 ହେ, କିସ ଖାଇଛୁ କହ, କିସ ଖାଇଛୁ?
ପ୍ରମୋସନ ପାଇଲା ମାନେ ତାର ଗ୍ରେଡ୍ ଚେଞ୍ଜ ହବ ନା।
ଯା ଘାଟିଆ।
ଶୁଣ, ଏମଏସସିବି ଟା ହଉଛି ଚାକିରିର 10 ବର୍ଷ ପରେ ଏମଏସସିବି ଟା ତାର।
ଅନାନି। କେରା କଥା କହୁଛନ୍ତି ଦେଖିନା, କଥା କହିବ ମାନେ କଥା କହିବ ଏକଦମ ବଡ଼ ଲୋକ ବି ତା ପାଖରେ ଫେଲ୍। ଯା ଫେର ତା କତିକି ତାକୁ ଟିକେ ଏଇରକ, ତାକୁ ଟିକେ କୁଞ୍ଚି କୁଞ୍ଚା ଦେନି ଏଇରକ, ମୋତେ ଟିକେ ଭଲ ଲାଗେ।
ଯାଇ କାଳ ମୋତେ ଦେଖିଲା ମାନେ ସେ ଦୌଡ଼ିବ, ଚାପି ମାପି ଦେବି।
ଦେଖନ୍ତୁ, ୟାକୁ କଭର୍ କରିକି ଛାଡ଼ି ଦେଇଥିଲି ଆଉ ସେଇଟା ସିଝି ଯାଇଛି। ଏବେ ଏଥିରେ ମୁଁ ସୋରିଷ, ଜିରା, ରସୁଣ ଆଉ ପିଆଜ ତାକୁ ବାଟିକି ରଖିଥିଲି, ତାକୁ ଏଥିରେ ଦେଇଦେଉଛି। ଏଇଥିପାଇଁ ପାଣି ଦେବାକୁ ମନା କରିଥିଲି, କାହିଁକିନା ଏଥିରୁ ଅଟୋମେଟିକ୍ ହିଁ ପାଣି ବାହାରିବ। ଯେହେତୁ ସେଇଟା ଏମିତିରେ ବି କାକୁଡ଼ିର ତ ୱାଟର୍ ପରିମାଣଟା ବହୁତ ଥାଏ ନା, ତ ସେଥିପାଇଁ ସେଥିରୁ ବାହାରିବ ପାଣି। ସେଥିପାଇଁ ମୁଁ ମନା କରିଥିଲି ପାଣି ଦେବା ପାଇଁ। ଆଉ ସିମ୍ରେ ହିଁ ରଖିବେ ତାକୁ, ହାଇ କଲେ ପୋଡ଼ିଯିବ। ଆଉ ଏଥିରେ ମୁଁ ପୋଇ ଶାଗ ସବୁ ଦେଇଦେଉଛି ଆଉ ହାଲକା ଟିକେ ପାଣି ଦେଇଦେଉଛି, କାହିଁକିନା ଶାଗଟା ତ ନିହାତି ଭାବରେ ପାଣି ବାହାରିବ। ଆଉ ଟିକେ କାହିଁକିନା ଶୁଖିଲା ହେଇ ଆସିଲାଣି, ସେଥିପାଇଁ ଟିକେ ପାଣି ଦେଇଦେଲି। ଆଉ ଆକୁ କଭର୍ କରିକି ମୁଁ 2-3 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିକି ଚଲେଇବି। ତାପରେ ଅଟୋମେଟିକ୍ ସେ ସିଝିଯିବ। ଏଇ ଦେଖିପାରୁଥିବେ, ସିଝିଗଲା ଯେମିତି 2 ମିନିଟ୍ ପରେ। ଆଉ ଆକୁ ଏବେ ଆମେ ଯିବା ବଘାରି ନେବା ତରକାରୀଟାକୁ। ଏବେ ବଘାରିବା ଟାଇମ୍ ଆସିଛି। ବହୁତ ସିମ୍ପଲ୍ ୱେରେ ସୋରିଷ ତେଲ ଗରମ କରିନେବା ଆଉ ସେଥିରେ ଶୁଖିଲା ଲଙ୍କା ଦେବା, ଜିରା ଦେବା। ଶୁଖିଲା ଲଙ୍କାଟା ଟିକେ କଡ଼କ ହେଇଗଲା ପରେ ରସୁଣ ଦେଇଦେବା। ରସୁଣ ଟିକେ ଭାଜି ହେଇଗଲା ପରେ ଢାଳିଦେବା ଆମେ ସେଥିରେ। ଆପଣ ଲଙ୍କା ଗୁଣ୍ଡ ଦେଇପାରିବେ, ନ ଦେଇ ପାରିବେ।
ରୂପାଲି, କାଇଲୋ, କାଇ ଟିକେ ଯାଇଛୁ, କାଇ ଟିକେ ଯାଇଛୁ? ଚୁପ ରୁସ୍ତମ, ଚୁପ ରୁସ୍ତମ, ଲାଜେ ଲାଜେ। ଟିକେ ଗୀତ ଗାଇନି, ଟିକେ ଟିକେ ଗୀତ ଗାଇଦେ। ଗାଁରେ ଦିନେ କେହି ଗୀତ ଗାଇଥାନ୍ତେ, ଗାଁରେ ଦିନେ କେହି ଗୀତ ଗାଇଥାନ୍ତେ। କାଳ ଆସେ, କାଳ ଆସେ। ଦେଖନ୍ତୁ କେତେ ବନେଇଥିନି ଆଉ ଇଏ କେତିକି ହେଇଛି ତରକାରୀ। ବହୁତ କମ୍ ସମୟରେ ବହୁତ ଇଜିରେ ଏଇଟା ହେଇଯାଏ। ଟିକେ ପାଣି ବାହାରେ, ସେଇଟା ଟିକେ ପାଣି ଲାଗିବ, ନହେଲେ ଏଥିରେ କିଛି ସେମିତି ହେକ୍ଟିକ୍ ନାହିଁ ବନେଇବାର। ଆଉ ବହୁତ ହେଲ୍ଦି ବି, ବହୁତ ଟେଷ୍ଟି ବି। ଆଉ କ'ଣ ବନେଇଛି ଦେଖନ୍ତୁ ଏଇଠି, ଏଇ ଓଉ ଖଟା ପାଣି, ଆହୁରି ଶାଗ।
ଦେଖନ୍ତୁ, ଏଠି ଛତୁ ଆଳୁ ପିଆଜକୁ ମୁଁ ଭାଜୁଛି ଆଉ ଶାଗ ବନେଇ ସାରିଲିଣି। ତାପରେ ଛତୁ ଆଳୁ ପିଆଜ ଭାଜୁଛି। ଯେତେବେଳେ ଆପଣମାନଙ୍କ ସାଙ୍ଗରେ କଥା ହେଉଥିଲି, ସେ ଯେ ବାବା ଡାକିଲେ, ସେଥିପାଇଁ ମୁଁ କଥା ଅଧାରେ ରହିଗଲା। ଆଉ ତା ଭିତରେ ଆସିକି ମୁଁ ଶାଗ ବନେଇ ନେଇଛି ଆଉ ଛତୁ ଆଳୁ ବି ହେଇଗଲାଣି। ଆମେ ଯାଉଛୁ ଫଟାଫଟ ବର୍ତ୍ତମାନ ଖାଇ ନେବୁ।
ଚାଲ, ମାଙ୍କଡ଼ ପଳେଇବ, ଚାଲ ଚାଲ। ହଁ ବେ, ବାଇଗଣ ଖାଇଯିବ ବେ। କଡ଼େ କଡ଼େ କାଡ଼ ପଳେଇଲା। ଲା ରୂପାଲି, ପଳେଇଆଲ। ରୂପାଲି, ପଳେଇଆଲ, ମାଙ୍କଡ଼ ନେଇଯିବ ତତେ। ପଳେଇଆଲ, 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 ପଳେଇଆଲ। କାଇଁ ସେ କରା ହଉଛି? ଡର ମାନୁଛୁ ତୁ? ଅଇଲୁ କାହିଁକି ଘଟିଆ? ଅଇଲୁ କାହିଁକି? କାଇଁ ବେ ନବିନା? ହଁ, ସେ ଆଜି ଘୁରୁଛନ୍ତି ଖାଲି କୁଦା ମାରିକି ଚାରିଆଡ଼େ। ଗଛ ଗୁଡ଼ା କଡ଼କଡ଼ ଡାକୁଛି ନା ସେ ମାଙ୍କଡ଼ ଗୁଡ଼ା ରହୁଛନ୍ତି? କେରେ କଡ଼ କଡ଼ କରୁଛନ୍ତି ନା ପାଟିକି? ଘୁଣ୍ଟ ଆ ପଳେଇଆ। ଇଏ ଆଉ ଯାଇପାରୁନି, ଖାଲି ଛାଟି ହଉଛି। କାନ୍ଦିନି, କାନ୍ଦିନି। ହେ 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 ହେ, ଏ ବାବା। କେତେ ଦୂରରେ ବସିଛି, ଜୁମ୍ କରିଲା ବେଳକୁ ଟିକେ ଦେଖାଉଛି ତା ପିଠିଟା। ହେ ନଈ ପଡ଼ିଲା।
Good evening everyone. ତ ବର୍ତ୍ତମାନ ସନ୍ଧ୍ୟା ହେଇ ଆସିଲାଣି। ବାହାରକୁ ଦେଖିକି ଜାଣିପାରୁଥିବେ, ହାଲକା ସନ୍ଧ୍ୟା, ମାନେ ଅଳ୍ପ ସନ୍ଧ୍ୟା ହେଇ ଆସିଛି ଆଉ ଅଳ୍ପ ଦିନ ଅଛି। ଆଉ ଏବେ ଟାଇମ୍ କିନ୍ତୁ 5:30 ହେଇଛି ଆଉ ତ ଶୀଘ୍ର ସନ୍ଧ୍ୟା ହେଇଯାଉଛି। ଆଉ 7:30, 5ଟା ବାଜିଛି। ଏବେ ଛୁଆମାନେ, 5:30 ଅଧିକ ହେଇଗଲାଣି ବୋଧେ ଟିକେ। ଛୁଆମାନଙ୍କୁ ଆସିଛି ଟିକେ ସଜ ପଖାଳ ଆଉ ଭଜା ଖୋଇଦେବି। ଆଳୁ ଭଜା ରଖିଛି, ଛତୁ ଆଳୁ ଭଜା ରଖିଛି। ତ ସେ ଭଜାଟା ଖୋଇଦେଲେ ବର୍ତ୍ତମାନ ପାଇଁ ତାଙ୍କ ପେଟଟା ପୁରିଯିବା ନିହାତି ଦରକାର, ଭୋକ କରିବନି। ଆଉ ଏଇ ସମୟଟା ପେଟେ ଖାଇଦେଲେ, ରାତିରେ ଅଳ୍ପ କିଛି ଖାଇଦେଲେ ଆଉ ଟେନସନ୍ ଫ୍ରି। ନହେଲେ ବଡ଼ ଶୋଇଯାଏ ଶୀଘ୍ର, ଯେହେତୁ ସ୍କୁଲରେ ରହୁଛି 4ଟା ପର୍ଯ୍ୟନ୍ତ, ତାପରେ ଆସିକି ପଢ଼େ, ପୁଣି ଖାଇଦେବ।
ଖାଇକି ଟିକେ ବ୍ରେକ୍, ତାପରେ ପୁଣି ପଢ଼ିବ। ପଢ଼ିକି ଫେର୍ ତାପରେ 8ଟା ବଜେ ବେଳକୁ ଶୋଇଯାଏ। ସେତେବେଳକୁ ଅଳ୍ପ କ'ଣ ଟିକେ ଖାଇଦେଲେ ଶୋଇପଡ଼ିବ ଆରାମସେ। ଆଉ ବର୍ତ୍ତମାନ ମୁଁ ତାଙ୍କୁ ଖୋଇବି, ଚା ଫା ବନେଇବି, ତାପରେ ବନେଇବି ସୋୟାବିନ୍ ଆଳୁ ତରକାରୀ ବନେଇବି, ଖାଲି ହାଲକା ରସା ରସା ଟିକେ ବନେଇବି ଆଉ ରୁଟି। ତାପରେ ବହୁତ ସାରା କାମ ରହିଛି, ବହୁତ ସାରା କପଡ଼ା ଥୁଆ ହେଇଛି, ତାକୁ ସବୁ ଭାଙ୍ଗିବାର ଅଛି। ଆଉ ତ ଯାଉଛି ଛୁଆମାନଙ୍କୁ ପ୍ରଥମେ ଖୋଇଦେବି। ଖୋଇ ସାରିଲା ପରେ ସୋୟାବିନ୍ ଆଳୁ କଷା ଫଟାଫଟ ରସା ବନେଇଦେବି, ରୁଟି ସେକିଦେବି। ସେମିତିରେ ବି ଲଙ୍ଗ୍ ଭିଡ଼ିଓ ହେଇଗଲା ବେଳକୁ କେହି ସମସ୍ତେ ପସନ୍ଦ କରୁନାହାନ୍ତି ଦେଖିବା ପାଇଁ। ଆଉ ଭାବୁଛି ଏଥର ଦିନେ ଯଦି ମର୍ଣ୍ଣିଂରେ ଭିଡ଼ିଓ ଷ୍ଟାର୍ଟ କରିବି ଆଫ୍ଟରନୁନ୍ ପର୍ଯ୍ୟନ୍ତ, ତାପରେ ଇଭିନିଂରୁ ନାଇଟ୍ ପର୍ଯ୍ୟନ୍ତ କରିବି ଏମିତି। ଚାଲନ୍ତୁ ଫଟାଫଟ ସେମାନଙ୍କୁ ଆଗେ ଖୋଇଦିଏ, ତାପରେ ତରକାରୀ ବନେଇବା। ମିଶେଇକି ଭାଜନ୍ତି ନା ଆଉ ଖାଲି ଛତୁ ଥୋଡ଼ି ଭାଜନ୍ତି?
ମାମା, ମାମା, ଆମ ସ୍କୁଲରେ ଗୋଟେ ନାଚ ଶିଖେଇ ଦେଇଛନ୍ତି, ମୁଁ ଶିଖିଛି।
ଏଇ ବୋ।
ମୋ ବାପା କତିକି ପଠେଇ ଦେଇଛନ୍ତି।
ହଁ, ଆସ ଆସ ଆସ, ଖାଇଦେବା ଆସ।
ଛତୁ ଅଛି ହେଇଛି। ହଁ, ଛତୁ ହେଇଛି ଦେଖ।
ଚୌକା ମାଡ଼ିକି ବସ, ଚୌକା ମାଡ଼ିକି ବସ।
ଏଇ ଇଏ କେରମ ବସିଛି, ଇଏ ଦେଖ।
ହୁଁ।
ଛତୁ ଖାଇବା ଘରେ ପଖାଳ ପଖାଳ ସାଙ୍ଗେ।
ନାଇଁ।
ଏଇ ନାଇଁ, ଛତୁ। ହାତ ଦେଖା, ହାତ ଦେଖା, ହାତ ଦେଖା, ହାତ ଦେଖା। ହଁ।
ପଡ଼ିବୁ ଯେତେବେଳେ ତ ସବୁ ଓଡ଼ିଶୀ ନାଚ ବାହାରି ପଡ଼ିବ ସବୁ। ସେମିତି କାହିଁ ବସୁଛୁ? ପଡ଼ିବୁ ନା, ପଡ଼ିବୁ ନା? ଯଦି ପଡ଼ିଗଲୁ? ଦେଖନ୍ତୁ, ସୋୟାବିନ୍ ଆଳୁ ରସା ବନେଇବା ପାଇଁ ମୁଁ ଏଠି ପାଣି ଗରମ କରିନେଇଛି। ସେଥିରେ ସୋୟାବିନ୍କୁ ଆଡ଼୍ କରିନେବି, କାହିଁକିନା ସୋୟାବିନ୍ଟା ସିଝିବା ପାଇଁ ଟିକେ ଟାଇମ୍ ଲାଗିବ। ଟିକେ ବଡ଼ ସୋୟାବିନ୍ ଅଛି। ଆଉ ତାକୁ ମୁଁ କାଟିବିନି, ଏମିତି ହିଁ ଛାଡ଼ିଦେବି। ଛୁଆମାନେ ଭଲ ପାଆନ୍ତି ଏମିତି ଖାଇବାକୁ। ତା ଭିତରେ ମୁଁ ଆଳୁକୁ ଛୋଟ ଛୋଟ କଟ୍ କରିକି ରଖିଛି, ଆଉ ପିଆଜ, ରସୁଣ, ଅଦା ତାକୁ କାଟିକି ରଖିଛି। ତାକୁ ଶିଳରେ ହିଁ ବାଟିକି ବନେଇବି, ବହୁତ ଟେଷ୍ଟ ଆସିବ ଭଲ। ଆଉ ଏଠି ଆଳୁକୁ ମୁଁ ଆଳୁ ଲୁଣ ହଳଦୀ ଦେଇକି ଟିକେ ସନ୍ତୁଳି ନେବି। ତାପରେ ସୋୟାବିନ୍କୁ ସନ୍ତୁଳି ନେଇକି ତରକାରୀ ବନେଇବା ଷ୍ଟାର୍ଟ କରିବି। ଦେଖନ୍ତୁ, ମସଲା ବାଟିକି ଆଣିବା ଭିତରେ ଏଠି ସୋୟାବିନ୍ଟାକୁ ବି ମୁଁ ସନ୍ତୁଳି ନେଇଛି। ଏବେ ଫଟାଫଟ ମସଲା କଷି ନେବି। ସେଥିପାଇଁ ସୋରିଷ ତେଲ ନେଇ ନେଇଛି ଆଉ ଟିକେ ଚିନି ଦେଇଛି, ଯେଉଁଟା ଉପରକୁ ଆସୁଛି ଦେଖିପାରୁଥିବେ। ତାପରେ ପିଆଜ ଆଉ ବାଟିକି ରଖିଥିବା ମସଲା ଦେଇଦେଇଛି, ଆଉ ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଲୁଣ ଦେଇକି କଷି ନେବି। ଦେଖନ୍ତୁ, ମସଲା କଷିଗଲାଣି। ଏବେ ଆଡ଼୍ କରିବି 2ଟା ଟମାଟୋ। ଆଉ ଟମାଟୋକୁ ଭଲ ଭାବରେ କଷିକି ତା ସହିତ ଭଲ ଭାବରେ ମେଲ୍ଟ କରିନେବି। ମେଲ୍ଟ ହେଇଗଲା, ମୁଁ ଟିକେ ସ୍ପିଡ଼ କରିଦେଇଛି। ଆଉ ଚିକେନ୍ ମସଲା ଦେଇଦେଲି। ଦେଇଦେଲା ପରେ କଷିକି ତା ଦେହରେ ଯେଉଁ ଭାଜିକି ରଖିଛେ ଆମେ ଆଉ ସୋୟାବିନ୍ ଆଳୁକୁ କଷି ନେବା। ମସଲାର କଲର୍ ଦେଖୁଛନ୍ତି ତ କେମିତି ଦେଖାହେଉଛି? ବହୁତ ହି ପରଫେକ୍ଟ ଦେଖାହେଉଛି, ବହୁତ ସୁନ୍ଦର ହେଇଗଲା ସୋୟାବିନ୍ ଆଳୁ ତରକାରୀ। ଟିକେ ପାଣି ଦେଇ ଦେଇକି ଫୁଟେଇ ନେଲି, ବାସ୍ ରେଡ଼ି। ସାଙ୍ଗମାନେ, ମୁଁ ତ ସୋୟାବିନ୍ ଆଳୁ ରସା ବନେଇ ଦେଇଛି, ଅଟା ଚକଟିକି ମାମା ରଖିଦେଇଛନ୍ତି। ଆଉ ସବୁ କାମ କିଚେନ୍ରେ ବର୍ତ୍ତମାନ ପାଇଁ ସବୁ କାମ ଫିନିଶ୍। ବର୍ତ୍ତମାନ ମୁଁ ଆସିଗଲି କପଡ଼ା ପତ୍ର ଟିକେ ଭାଙ୍ଗା ଭାଙ୍ଗା କରିକି ରଖିଦେବି, ସବୁ ଥୁଆ ହେଇଛି ଏମିତି। ତାପରେ ଛୁଆ ପଢ଼ିବ, ଆଉ ଟିକେ ଅଧଘଣ୍ଟେ ମୁଁ ଟିଭି ଦେଖେ, 7ଟାରୁ 7:30 ଯାଏଁ ଟିକେ ଟିଭି ଦେଖେ। ତାପରେ ମୁଁ ମୋ ପାଠପଢ଼ାରେ ଟିକେ ଲାଗିଯାଏ। ସବୁଦିନ ତ ନୁହେଁ, କେତେ କେମିତି ପଢ଼ିପାରେ, କେତେ କେମିତି ଟାଇମ୍ ହୁଏନି। ତାପରେ ଭିଡ଼ିଓ ଏଡ଼ିଟିଂ ବି ବହୁତ ସମୟ ଲାଗିଯାଏ। ଯେଉଁମାନେ କରୁଥିବେ ସେମାନେ ଜାଣିପାରୁଥିବେ। ତ ପ୍ଲିଜ୍ ସପୋର୍ଟ କରନ୍ତୁ ଆଉ ଭିଡ଼ିଓଟାକୁ ଫୁଲ୍ ୱାଚ୍ କରିବାକୁ ଚେଷ୍ଟା କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଚ୍ୟାନେଲକୁ ଯେଉଁମାନେ ନ କରିଛନ୍ତି। ଯେଉଁମାନେ କରୁଛନ୍ତି ତ ବହୁତ ବହୁତ ଧନ୍ୟବାଦ। ତ ଆଉ ଆଗକୁ କଣ୍ଟିନ୍ୟୁ କରିବିନି, ଏଇଠି ହିଁ ମୁଁ ମୋର ବ୍ଲଗ୍ଟା ଶେଷ କରିବି। ଦେଖା ହେବା ଗୋଟେ ନେକ୍ସଟ ବ୍ଲଗ୍ରେ। Till then take care, bye. ଭଲରେ ରୁହନ୍ତୁ, ସମସ୍ତଙ୍କୁ ଭଲରେ ରୁହନ୍ତୁ।